ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପୋଡ଼ାପାଡ଼ି ପଞ୍ଚାୟତ ଅନ୍ତର୍ଗତ ବନ୍ଧପଦର ଗ୍ରାମର ପହିଲି ମାଝୀ 4 ଦିନ ହେଲା ନିଖୋଜ ଥିଲେ। ତେବେ ସୂଚନା ଅନୁଯାୟୀ ପହିଲି ମାଝୀ ବୁଧବାର ଦଶହରା ଦିନ ଘରୁ ବାହାରି କେଉଁଆଡ଼େ ପଳାଇ ଯାଇଥିବା ଭାବୁଥିଲେ ଘର ଲୋକେ। ଗୋଟିଏ ଦିନର ଅପେକ୍ଷା କରିବା ପରେ ପହିଲି ମାଝୀଙ୍କ କୌଣସି ଖବର ନ ମିଳିବାରୁ ଗୁରୁବାର ଦିନ ପହିଲି ମାଝୀଙ୍କ ପରିବାର ଆସି ଟିକିରି ଥାନାରେ ଏକ ଲିଖିତ ଆକାରରେ ଅଭିଯୋଗ କରିଥିଲେ। ପହିଲି ମାଝୀ କେଉଁଆଡ଼େ ପଳାଇ ଯାଇଛନ୍ତି ଭାବି ପରିବାର ଲୋକେ ଖୋଜାଖୋଜିରେ ବ୍ୟସ୍ତ ରହିଥିବା ବେଳେ ସେପଟେ ଟିକିରି ପୋଲିସ ପକ୍ଷରୁ ମଧ୍ୟ ଖୋଜାଖୋଜି କରୁଥିଲେ ସୁଦ୍ଧା କୌଣସି ଖବର ମିଳିପାରିନଥିଲା। ତେବେ ତାଙ୍କ ପରିବାର ଲୋକେ ମଧ୍ୟ ନିଜ ସମ୍ପର୍କୀୟ ଘରକୁ ଫୋନ୍ ମାଧ୍ୟମରେ ପଚାରି ବୁଝିଥିଲେ ସୁଦ୍ଧା କୌଣସି ଖବର ମିଳିପାରିନଥିଲା। ତେବେ ଆଜି କୌଣସି ଏକ ଯୁବକ ପୋଖରୀରେ ଏକ ବସ୍ତା ପରି କିଛି ପଡ଼ିଥିବା ବେଳେ ଅଳ୍ପ କିଛି ମୁଣ୍ଡ ଦେଖାଯାଉଥିଲା ଦେଖି ସେହି ଗ୍ରାମର କିଛି ଲୋକ ଟିକିରି ପୋଲିସକୁ ଖବର ଦେଇଥିଲେ। ଏହାପରେ ଟିକିରି ପୋଲିସ ପହଞ୍ଚି ପ୍ରଥମେ ସେହି ବସ୍ତା ଦେଖିବା ପରେ କିଛି ଗୋଟାଏ ଦେଖାଯାଉଥିଲା। ପରେ ପୋଲିସ ପକ୍ଷରୁ ଦମକଳ ବାହିନୀକୁ ଫୋନ୍ କରି ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ବସ୍ତାକୁ କାଢ଼ିବା ପରେ ସେହି ବସ୍ତା ସହ ପଥର ବାନ୍ଧି ପୋଖରୀ ଭିତରକୁ ପକାଇ ଦେଇଥିବା ଦେଖିବାକୁ ମିଳିଛି। ଏଥିରେ ଟିକିରି ଥାନା ଅଧିକାରୀଙ୍କୁ ପଚାରି ବୁଝିଥିଲୁ, ଏହା ତଦନ୍ତ ଆରମ୍ଭ କରାଯାଇଛି, ଏହାପରେ ସ୍ପଷ୍ଟ ଭାବେ ଜଣାପଡ଼ିବ ବୋଲି ଥାନା ଅଧିକାରୀ କହିଛନ୍ତି। କାଶୀପୁରରୁ ନବୀନ କୁମାର ବୈଠାରୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।